ସୂର୍ଯ୍ୟଙ୍କର ଯେତେବେଳେ ପ୍ରକାଶ ହୁଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଏବଂ ଅସ୍ତ ପର୍ଯ୍ୟନ୍ତ ତାକୁ ଦିନ କୁହାଯାଏ। ଆଉ ସେଇଠି ପ୍ରକାଶ ତିଆରି ହେଇଯାଏ। ସୂର୍ଯ୍ୟ ଯେତେବେଳେ ଅସ୍ତାଚଳ କୂଳରେ ଗମନ କରନ୍ତି, ଅନ୍ଧାର ମାଡ଼ି ଆସେ, ତାକୁ ରାତ୍ରି କୁହାଯାଏ। ଠିକ ସେମିତି ସୁମିତ୍ରା କହୁଛନ୍ତି, ଲକ୍ଷ୍ମଣ, ଆରେ ରାମ ଯାହାକୁ ଛାଡ଼ିଦବ ସେଇଟା ଜଙ୍ଗଲ ହେଇଯିବ, ଶ୍ରୀହୀନ ହେଇଯିବ। ଆଉ ରାମ ଯୋଉଠି ରହିଯିବ ସେଇଟା ଜଙ୍ଗଲ ନୁହଁ, 100ଟା ଅଯୋଧ୍ୟା ସାଙ୍ଗରେ ସମାନ ହେଇଯିବ। ଅବଧ କହା ଯାହା ରାମ ନିବାସ। ସୁତରାଂ ଜୀବ ଯୋଉ ପର୍ଯ୍ୟନ୍ତ ଭଗବାନ ଧରିଥିବ ସେ ଶ୍ରୀଯୁକ୍ତ ହେଇଯିବ। ଯେତେବେଳେ ଭଗବାନ ଛାଡ଼ିଦେବେ ଜୀବକୁ, ସେତେବେଳେ ସେ କୋଡ ପୋତ ପକା ବା ଶ୍ରୀହୀନ ହେଇଯାଏ। ପଚାରିଲେ ସୁମିତ୍ରା, କହିଲେ, ତମେ ଇଆଡ଼େ କୁଆଡ଼େ ଆସିଛ? କହିଲେ, ମା, ଭଗବାନଙ୍କ ପାଖରେ ପହଞ୍ଚିଲି। ମୁଁ ଆଉ କହିଲି ଏ କଥା, ସେ ମତେ ଅଯୋଧ୍ୟାର ଦାୟିତ୍ୱ ଦେଲେ, ନେଲି ନେଇ। ତାପରେ ମତେ ବାପା ମାଙ୍କ ସେବା କରିବା କଥା କହିଲେ, ମୁଁ ଶୁଣିଲି ନେଇ। କହିଲେ, ବାପା ମାଙ୍କ ସେବା କଣ କହିଲେ? ନା, ମେ ଶିଶୁ ପ୍ରଭୁ ସ୍ନେହ ପ୍ରତିପାଲା। କହିଲେ, ଲକ୍ଷ୍ମଣ ଭୁଲ କରିଦେଲା। କହିଲେ, ତମେ ବାପା ମାଙ୍କୁ ସିନା ତମେ ଚିହ୍ନିଛ, ତମେ ବାପା ମାଙ୍କୁ ଆଜି ପର୍ଯ୍ୟନ୍ତ ଜାଣିଲଣି? ରାମ ପଚାରିବେ, ତମେ ତ ଚିହ୍ନିନ ବାପା ମା କାହାକୁ, କୁଆଡେ ଯାଇଥିଲ? କହିଲେ, ମା, କଣ କହିବି, ବଡ ଅଡୁଆ ହେଇଗଲା। ସୁମିତ୍ରା ମା ଶିଖେଇ ଦେଲେ, କହିଲେ, ପଚାରିବାକୁ ଯାଇଥିଲି ମୋ ମା କିଏ, ମୋ ବାପା କିଏ। ଶୁଣ ଲକ୍ଷ୍ମଣ, ମୁଁ ତମ ମା ନୁହେଁ, ତମର ଅସଲି ମା ହଉଛନ୍ତି ବୈଦେହୀ। କହିଲେ, ମୋର ତ ଦେହ ଅଛି। ଆରେ ଯାହାର ଦେହ ନଥିବ ତା ପୁଅ ହେଇଗଲା ପରେ, ବିଦେହର ପୁତ୍ର ହେଇଗଲା ପରେ ତମେ ସବୁ କିଛି ପାଇଯିବ ଜୀବନରେ, ଏ ଦେହୀର ପୁତ୍ର ତମେ ହବା ପାଇଁ କାହିଁକି ଚାହୁଁଛ? ଆଉ ଶୁଣ, ରାମ ଦଶରଥଙ୍କ ବିଧି ମାନ ବିଧି ଜନକାତ୍ମଜା ଅଟବି ଅଯୋଧ୍ୟା ବିଧି ଗଚ୍ଛ ଯଥା ସୁଖ। କହିଲେ, ହେ ଲକ୍ଷ୍ମଣ, ଦଶରଥଙ୍କ ବିଧି ହଉଛନ୍ତି ରାମ ଆଜିଠାରୁ ତମ ବାପା, ମା ହଉଛନ୍ତି ଜଗତ ଜନନୀ ଜାନକୀ ମହାରାଣୀ। ଆଉ ସେଇ ଜଙ୍ଗଲଟା ତମ ପାଇଁ ଆଜିଠୁ ଅଯୋଧ୍ୟା। ଧନରେ ସବୁତକ ସୁଖ, ସବୁତକ ଐଶ୍ୱର୍ଯ୍ୟ ଯୋଉଠି ଅଛି, ତମେ ସେଇ ଜାଗାକୁ ପଳେଇ ଯାଅ। ଏଇଠି ଗୋସ୍ୱାମୀ କହିଲେ, ଗୋଟିଏ କଲମ କଲେ ଏଇଠି କହିଲେ, ଧନ୍ୟ ସୁମିତ୍ରା ମା। ଗୋତ୍ର